ଆଙ୍ଗୁଠି କୋଣ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆମର ହାତରେ ଥିବା ଆଙ୍ଗୁଠି ଭିତରେ ଥିବା କୋଣ ସବୁ ଦେଖିବା। ସର୍ବପ୍ରଥମେ ତୁମେ ପାପୁଲିକୁ ଏକ ଧଳା କାଗଜ ଉପରେ ରଖ ଏବଂ ସମସ୍ତ ଆଙ୍ଗୁଠିର ଆଉଟଲାଇନ କାଗଜ ଉପରେ ତିଆରି କର। ଏବେ ଏଇଠି ତିଆରି ହୋଇଗଲା ଆମର ପାପୁଲି। ଏହାପରେ ବୁଢା ଆଙ୍ଗୁଠିର ମଧ୍ୟରେଖା ତିଆରି କର ଓ କାଣି ଆଙ୍ଗୁଠିର ମଧ୍ୟରେଖା ତିଆରି କର। ଯଦି ତୁମେ ଏହାକୁ ଏକ ପ୍ରୋଟ୍ରାକ୍ଟରରେ ମାପିବ, ତେବେ ଏହି କୋଣ 95 ଡିଗ୍ରୀ ସହ ସମାନ ହେବ। ଏହା ଅଲଗା ଅଲଗା ଲୋକଙ୍କ ପାଇଁ 2-4 ଡିଗ୍ରୀ ଅଲଗା ହୋଇପାରେ। ଏବେ ଏହି ପ୍ରକାରରେ ଆମେ ଦେଖିବା ଯେ କୋଣ AOE, ଅର୍ଥାତ୍ କାଣି ଆଙ୍ଗୁଠି ଓ ବୁଢା ଆଙ୍ଗୁଠି ଭିତରେ କୋଣ AOE 95 degree ଅଟେ। ଏହାପରେ ଆଙ୍ଗୁଠି AB, ଆଙ୍ଗୁଠି BC, ଆଙ୍ଗୁଠି CD ଓ ଆଙ୍ଗୁଠି DE ଭିତରେ କୋଣ କେତେ, ଏହାକୁ ବି ଆମେ ମାପିବା। ଏବେ ଯଦି ଆମେ କାଣି ଆଙ୍ଗୁଠି ଓ ରିଙ୍ଗ ଫିଙ୍ଗର ଭିତରେ କୋଣ ମାପିବା, ତାହେଲେ ତାହା 26 ଡିଗ୍ରୀ ହେବ। ରିଙ୍ଗ ଫିଙ୍ଗର ଓ ମଧ୍ୟ ଆଙ୍ଗୁଠି ଭିତରେ କୋଣ 11 ଡିଗ୍ରୀର ହେବ।
ମଧ୍ୟ ଆଙ୍ଗୁଠି ଓ ତର୍ଜନୀ ଭିତରେ କୋଣ 20 ଡିଗ୍ରୀ। ତର୍ଜନୀ ଏବଂ ବୁଢ଼ା ଆଙ୍ଗୁଠି ମଧ୍ୟରେ କୋଣ 38 ଡିଗ୍ରୀ ଅଟେ। ଏବେ ଯଦି ଆମେ 26, 11, 20 ଓ 38 ଏସବୁକୁ ଯୋଗ କରିବା, ତେବେ ତାହା 95 ହେବ।
ଏଠାରେ ଦେଖ, 26, 11, 20 ଏବଂ 38ର ଯୋଗଫଳ 95 ଅଟେ। ତୁମେ ଏହି କୋଣଗୁଡ଼ିକୁ ନିଜ ଜୀବନରେ କୌଣସି ସ୍ଥାନରେ ବ୍ୟବହାର କରିପାରିବ।